ମହିଳାଙ୍କ ସୁରକ୍ଷା ପାଇଁ ଆରମ୍ଭ ହୋଇଥିବା ଏସ୍ପିଓରେ ସାମିଲ ହୋଇଛନ୍ତି ବହୁ ଛାତ୍ରୀ। ନିଯୁକ୍ତି ପରେ ସେମାନଙ୍କ କର୍ତ୍ତବ୍ୟ କ'ଣ, କିଭଳି ଦିଆଯାଇଛି ଟ୍ରେନିଂ, ସେ ନେଇ ଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ଯେଉଁଠି ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରିବେ, ସାଙ୍ଗେ ସାଙ୍ଗେ ସେଠାରେ ଏସ୍ପିଓ ମାନେ ପହଞ୍ଚିବେ। ଆମେ ଆଲୋଚନା କରିବା, କିଛି ଛାତ୍ରୀ ଅଛନ୍ତି ଯେଉଁମାନଙ୍କୁ ଏସ୍ପିଓ ଭାବେ ନିଯୁକ୍ତି ପାଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆପଣମାନଙ୍କୁ ଆଜି କମିଶନ ପୋଲିସ ପକ୍ଷରୁ ଏସ୍ପିଓ ଭାବେ ନିଯୁକ୍ତି ଦିଆଗଲା, କେତେ ଖୁସି ଲାଗୁଛି, କ'ଣ କହିବେ?
ଆମକୁ ଆମ କଲେଜରୁ ସିଲେକ୍ଟ କରିଛନ୍ତି। We 10 people have been selected. We are really proud. ଆମକୁ ଏ ଅପରଚ୍ୟୁନିଟି ମିଳୁଛି, ଏତେ ବଡ଼ ରେସ୍ପନ୍ସିବିଲିଟି ଦିଆଯାଉଛି କି ଆମେ ଆମ କଲେଜକୁ ରିପ୍ରେଜେଣ୍ଟ କରିପାରିବୁ। ଯେଉଁଠି ଗୋଟେ ବି ଅନ୍ୟାୟ ହେଉଛି, ଆମେ ତାକୁ ରିପ୍ରେଜେଣ୍ଟ କରିପାରିବୁ। So we really happy and we really proud ଏତେ ବଡ଼ ରେସ୍ପନ୍ସିବିଲିଟି ପାଇକି।
ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କୁ ଏସ୍ପିଓ ଭାବେ ନିଯୁକ୍ତି ଦିଆଗଲା, ଆପଣଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ ହେବ? ଆପଣଙ୍କୁ କିଭଳି ଟ୍ରେନିଂ ଦିଆଯାଇଛି?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ବହୁତ ଥ୍ୟାଙ୍କଫୁଲ୍ ହେବି, କାହିଁକିନା ଭୁବନେଶ୍ୱରର ଯିଏ ବି ପୋଲିସ ଅଫିସର ଅଛନ୍ତି, ତାଙ୍କର ଏଇଟା ଗୋଟେ ନୂଆ ରୁଲ୍, ନୂଆ ଗୋଟେ ଆୱାରନେସ୍ ବାହାର କରୁଛନ୍ତି, ଯେଉଁଥିରେ ଆମେ ଆଜ୍ ଅ ଓମେନ୍ ଗୋଟେ ଓମେନ୍ ପାଇଁ ଠିଆ ହେଇପାରିବା ଆଣ୍ଡ ଯେତେ ଯାହା ବି କ୍ରାଇମ୍ ଅଛି, ଆମେ ସେଇଟା ଉପରେ ଲଢ଼ିପାରିବା। ତ ମୋର ଫର୍ଷ୍ଟ ଗୋଟେ ସଜେସନ୍ ରହିବ that everybody should be self trained, like self defence ଶିଖିବା କଥା ଆଣ୍ଡ ଯେଉଁଠି ଯାହା ବି ହେଉଛି, କେହି କାହାକୁ ଡରିବାନି, କାହିଁକିନା we have equal rights. ଏଇଟା ହିଁ ମୋର ଫର୍ଷ୍ଟ ମୋଷ୍ଟ ପାୱାର।
ଆପଣମାନେ ବିଜେବି କଲେଜର, ଆପଣ ଦେଖିଥିବେ ବିଭିନ୍ନ ସମୟରେ ବିଜେବି କଲେଜ ଆଖପାଖରେ ଝିଅମାନଙ୍କୁ କମେଣ୍ଟ ମରାଯାଉଛି, ସେମାନଙ୍କ ପ୍ରତି ଆପଣଙ୍କ ପ୍ରଥମ କର୍ତ୍ତବ୍ୟ କ'ଣ ରହିବ?
Thank you question ପାଇଁ and I am very thankful କି ମୁଁ ଆପଏଣ୍ଟେଡ଼ ହେଇଛି ଏସ୍ପିଓ ପାଇଁ। ବିଜେପି କଲେଜରେ ତ ଏମିତି ବହୁତ ହେଉଛି ଆକ୍ଚୁଆଲି। ତ ଯେହେତୁ ସେତେବେଳେ ଆମ ପାଖେ ସେମିତି ପାୱାର ନଥିଲା କିଛି କହିପାରିବା, ଯଦି ବି ଆମେ କିଛି କହୁଥିଲୁ ସେମାନଙ୍କୁ, ତ ସେମାନେ ପୁଣି ଆଟାକ୍ କରୁଥିଲେ ଆମ ଉପରେ। ତ ଏବେ ଯେହେତୁ ଆମକୁ ଗୋଟେ ପାୱାର ମିଳିଛି, ତ ମୁଁ ନିହାତି କିଛି ଡେଭଲପମେଣ୍ଟ ପାଇଁ ଚାହିଁବି ବିଜେପି କଲେଜରେ। ଆଣ୍ଡ କିଏ କାହାକୁ ଯଦି କମେଣ୍ଟ ବି ମାରୁଛି, ତ ତା ପ୍ରତି ଆମେ କିଛି ଆକ୍ସନ୍ ନେବୁ ନିହାତି, ତ ସେମିତି କିଛି କରିବୁ ଆଉ।
ଫର୍ଷ୍ଟ ଥିଙ୍ଗ, ଗର୍ଲସ ମାନେ ବହୁତ ନିଜକୁ ବହୁତ ହି ୱିକ୍ ଭାବନ୍ତି, ତ ତାଙ୍କୁ ମୋଟିଭେଟ୍ କରିବାଟା ଆମକୁ ଆମ କାମ। ନିଜେ ନିଜେ ବି ମୋଟିଭ୍ ହେବାଟା ତାଙ୍କର ଗୋଟେ ଇଏ ରହୁଛି କି ନିଜେ ମୋଟିଭ୍ ହେଲେ ଆମେ ଅନ୍ୟକୁ ମୋଟିଭ୍ କରିପାରିବା। ଆମକୁ ଆଜି ଏତେ କିଛି ଶିଖା ହେଲା, ତ ଆମେ ଚାହିଁବୁ କି ସେମାନଙ୍କୁ ମୋଟିଭ୍ କରିବୁ ଆଉ ନିଜେ ଷ୍ଟ୍ରଙ୍ଗ ହେବେ। ଆମେ ତାଙ୍କୁ ଷ୍ଟ୍ରଙ୍ଗ କରେଇବୁନି, ଯେତିକି ଷ୍ଟ୍ରଙ୍ଗ କରିପାରିବୁ ସେତିକି ଦୂର, କିନ୍ତୁ ନିଜେ ଷ୍ଟ୍ରଙ୍ଗ ହେଲେ ତାଙ୍କ ପାଇଁ ବହୁତ ଭଲ ରହିବ।
ଆପଣମାନେ ବିଜେବି କଲେଜର ଛାତ୍ରୀ, ସେଠି ଅଲଗା ଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ କିଭଳି ମେସେଜ ଦେବେ, କ'ଣ ମେସେଜ ଦେବେ, କ'ଣ ସବୁ ଶିଖେଇବେ?
ଆମେ ଅବଭିୟସଲି କହିବୁ କି ହଁ, ଆମକୁ ଗୋଟେ ଆପଏଣ୍ଟମେଣ୍ଟ ମିଳିଛି ଆଣ୍ଡ ଆପଣଙ୍କୁ ମାନଙ୍କୁ କିଛି ଆଉ ଡରିବାର ନାହିଁ, କାହିଁକିନା ଆମେ ଆପଣଙ୍କ ସହିତ ଅଛୁ। ଆଉ ଅବଭିୟସଲି ଆମେ ସେଇଟା ଚେକ୍ ଅନ୍ କରିବୁ କି ଆମେ ଯେବେ ବି କଲେଜ ଯିବୁ, ସେଇ ଅନୁସାରେ ଆମେ ଚେକ୍ ଅନ୍ କରିବୁ କି କିଛି ଯେମିତି କାହାକୁ ଅସୁବିଧା ନ ହୁଏ।
ଆପଣ ଶୁଣୁଥିଲେ ଯେ ଯେଉଁମାନେ ରୋଡ଼ ରୋମିଓ ଅଛନ୍ତି, ଯେଉଁମାନେ ମହିଳାଙ୍କୁ କିମ୍ବା ଛାତ୍ରୀମାନଙ୍କୁ କମେଣ୍ଟ ମାରୁଛନ୍ତି, ସେମାନେ ଏବେଠାରୁ ସଜାଗ ହୋଇଯାଆନ୍ତି, କାହିଁକିନା ଏବେଠାରୁ ଆରମ୍ଭ ହେଉଛି ଏସ୍ପିଓ। ବିଭିନ୍ନ କଲେଜର କିମ୍ବା ଅନୁଷ୍ଠାନର ଛାତ୍ରୀମାନଙ୍କୁ ନିଯୁକ୍ତି କରାଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ତପନଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।